ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ମଟନ୍ କୋର୍ମା ରେସିପି। ଏହାକୁ ଆପଣମାନେ ଭାତ ହଉ, ରୁଟି ହଉ, ପରଟା ହଉ, ଚକୁଳି ପିଠା ହଉ, ନାନ୍ ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ନିଶ୍ଚିତ ଏଇ ରେସିପି ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ପସନ୍ଦ ଆସିବ। ସେମାନେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ମଟନ୍ କୋର୍ମା ରେସିପିଟି।
ଏଇଠି ଦେଖନ୍ତୁ, ମଟନ୍ କୋର୍ମା ମୁଁ ଏଇଠାରେ ସର୍ଭ କରି ନେଇଯାଉଛି। ମଟନ୍ କୋର୍ମା କିଭଳି ଭାବରେ ବନେଇଲି ତା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମଟନ୍ କୋର୍ମା ବନେଇବା ପାଇଁ ମୁଁ ଏଇଠି 1 କେଜି ମଟନ୍ ନେଇଯାଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ମାର୍କେଟରୁ ଯେତେବେଳେ ଆଣିବେ, ଭଲ କି ପରିଷ୍କାର କରି ଧୋଇ ନେବେ। ଦେଖନ୍ତୁ, ମୁଁ ଏଇଟାରେ ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇ ଟିକେ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଧୋଇକି ରଖିଥିବା ମଟନ୍ ପିସ୍ ଗୁଡ଼ିକୁ ଦେଇଦେବା। ମଟନକୁ ପ୍ରଥମେ ଟିକେ ହାଲକା ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ପକାଇଦେଲେ ମଟନରେ ଥିବା ପାଣି ଗୁଡ଼ିକୁ ବାହାରି ଆସିବ ବହୁତ ଶୀଘ୍ର। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଏପଟ ସେପଟ କରି ଟିକେ ଭାଜି ନେବା। ଦେଖନ୍ତୁ, ମଟନ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ମଟନ ତ ଟିକେ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ମଧ୍ୟ ଟିକେ ଏପଟ ସେପଟ କରି ଭାଜି ନେବା। ମଟନ ତ ଆମର ଭାଜି ହେଇଗଲାଣି। ଗ୍ୟାସଟିକୁ ଏବେ ବନ୍ଦ କରିନେବା। ଏହାକୁ ଆଉ ଗୋଟେ ବାଉଲ ଦେହରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ଲମ୍ବା ଲମ୍ବା ଭାବରେ ପିଆଜକୁ ମୁଁ କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟି ନେବେ। ଏହାକୁ ଆମେ ଛାଣିକି ୟୁଜ୍ କରିବା କୋର୍ମାରେ। ଏଇଠି ଦେଖନ୍ତୁ, କାଜୁ 10ରୁ 15ଟି ପାଣିରେ ମୁଁ ଭିଜେଇକି ନେଇଯାଇଛି। ତା ସହିତ ନଡ଼ିଆକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ନଡ଼ିଆ ଆଉ କାଜୁକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଅଦା ରସୁଣ ପେଷ୍ଟ ମୁଁ ଏଇଟାରେ ବନେଇ ନେଇଯାଇଛି। ଏଇଟାରେ ମୁଁ ତେଲ ନେଇଛି। ତେଲ ଆମେ ପିଆଜ ଛାଣିବା, ତା ସହିତ ଆମେ ରୋଷେଇ କରିବା ପାଇଁ ତେଲ ଆମର ଆବଶ୍ୟକ। ଗୋଟା ମସଲାରେ ମୁଁ ଏଇଠି ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ 10ରୁ 15ଟି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି ଆଉ ବଡ଼ ଗୁଜୁରାତି ମଧ୍ୟ ନେଇଛି ଗୋଟିଏ। ଏଠି ଦେଖନ୍ତୁ, ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହି ମୁଁ 1.5 କପ୍ ନେଇଛି। ଦହି ଆଣିଲା ବେଳେ ଫ୍ରେଶ୍ ଦହି ୟୁଜ୍ କରିବେ। ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି। ଧନିଆ ଗୁଣ୍ଡ 1.5 ଚାମଚ ପାଖାପାଖି ନେଇଯିବେ। ଏବେ ଚାଲନ୍ତୁ ପିଆଜକୁ ଆମେ ତେଲରେ ଛାଣିବା ପାଇଁ ଗରମ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏହାକୁ ଆଉ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ପିଆଜ ଆମର ଅଲରେଡ଼ି ହେଇଗଲାଣି। ଏହାକୁ ଏବେ ଆମେ ତେଲରୁ କାଢ଼ି ନେବା, ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଭଜା ପିଆଜ ତ ଆମର ରେଡ଼ି ହେଇଗଲା କୋର୍ମାରେ ୟୁଜ୍ କରିବା ପାଇଁ। ଏହାକୁ ଥଣ୍ଡା କରିକି ଆମେ ଗୋଟେ ପେଷ୍ଟ ବନେଇବା। ଚାଲନ୍ତୁ, ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, କୋର୍ମା ବନେଇବା ପାଇଁ ମୁଁ ଏଇଠି ପ୍ରେସର କୁକରକୁ ପ୍ରଥମେ ଗରମ କରିନେଇଛି। ପ୍ରେସର କୁକର ତ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଦେଇଦେବା। ପିଆଜ ଯେଉଁ ଛାଣିଥିଲେ ସେଥିରେ ତେଲ ବଳିଥିଲା, ସେଇ ତେଲକୁ ମୁଁ ପ୍ରେସର କୁକରରେ ଦେଇଦେଉଛି। ସେଇ ତେଲରେ କଲେ ପିଆଜର ଫ୍ଲେଭରଟା ତେଲ ଦେହରେ ଥିବ, ବହୁତ ଭଲ ଲାଗିବ। ତେଲ ତ ଆମର ଗରମ ଅଛି। ଏବେ ସେଥିରେ ଗୋଟା ମସଲା ସବୁ ଦେଇଦେବା।
ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ବଡ଼ ଗୁଜୁରାତିକି ଦେଇଦେବା। ତେଲରେ ଟିକେ ଗୋଟା ମସଲା ସବୁକୁ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା ତେଲରେ। ଦେଖନ୍ତୁ, ପିଆଜ କଲର୍ ଟିକେ ଚେଞ୍ଜ ହେଇଗଲାଣି। ପିଆଜ ତ ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ଆମେ ଭାଜି ନେବା। ମସଲା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଏବେ ଆମେ ଦେଖିନେବା। ପିଆଜ ତ ଆମର ଥଣ୍ଡା ହେଇଯାଇଛି। ଛାଣିକି ରଖିଥିବା ପିଆଜକୁ ଆମେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଚାହିଁଲେ ଏଇଭଳି ଭାବରେ ମଧ୍ୟ ମଟନ୍ କୋରମାରେ ଦେଇପାରିବେ। ମୁଁ ଏଇଠି ପେଷ୍ଟ କରି ନେଉଛି। ପେଷ୍ଟ କରିଦେଲେ ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପିଆଜ ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏଇଟାରେ ମୁଁ କାଜୁ ଆଉ ନଡ଼ିଆର ପେଷ୍ଟ ବନେଇ ନେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଫ୍ରେଶ୍ ଦହି 1.5 କପ୍ ନେଇଥିଲେ। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, କମ୍ ରାଗ ବାଲା। ଏସବୁକୁ ଏବେ ଦହି ଦେହରେ ଗୋଳେଇ ଗୋଟେ ପେଷ୍ଟ ବନେଇ ନେବା। ଦହି ଦେହରେ ମସଲା ଗୋଳେଇ ଦେଲେ ଦହି ଛିଣ୍ଡିବାର ଚାନ୍ସ ବହୁତ କମ୍ ଥାଏ। ଦେଖନ୍ତୁ, ଦହି ମସଲା ସବୁ ଭଲ ଭାବରେ ମୁଁ ଏଇଟାରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଦେଖିନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଭଲକି ଟିକେ ତେଲରେ ଭାଜି ନେବେ। ଏବେ ଭାଜିକି ରଖିଥିବା ମଟନ୍ ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଭଲକି ଟିକେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ତଳୁ ଯଦି ଆପଣଙ୍କର ମସଲା ଲାଗିଯାଉଥାଏ, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ। ପାଣି ଦେଇ ମସଲା ସହିତ ମଟନକୁ ଟିକେ କଷି ନେବା। ମଟନକୁ ତ ଆମେ ପ୍ରଥମେ ଭାଜି ନେଇଥିଲେ, ମଟନ ତ ଆଉ ପାଣି ବେଶୀ ନାହିଁ। ଏଭଳି ଭାବରେ 1 ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କରି ମସଲା ସହିତ କଷି ନେବେ, ଗ୍ୟାସର ଫ୍ଲେମ୍କୁ ଲୋ କରି। ଦହି ସହିତ ଗୁଣ୍ଡ ମସଲା ଗୋଳେଇକି ରଖିଥିଲେ, ସେଇ ପେଷ୍ଟଟିକୁ ଏବେ ଆମେ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୁଣ ଦେଇଦେବା। ଲୁଣ ଦେଇନାହାନ୍ତି, ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେଇଦେବେ। ଲୁଣ ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଏହାକୁ ଏବେ 2ରୁ 3 ମିନିଟ୍ ପାଇଁ କଭର କରିନେବା ଲୋ ଫ୍ଲେମ୍ରେ। 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଉ ଟିକେ ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମଟନର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏହାକୁ ଏପଟ ସେପଟ କରି ଆଉ ଥରେ ଟିକେ ଭଲକି ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ପିଆଜର ପେଷ୍ଟଟିକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ପିଆଜର ପେଷ୍ଟ ଦେଇଦେଲେ କୋରମାର ଗ୍ରେଭିଟା ବହୁତ ବଢ଼ିଆ ଆସେ ଖାଇବା ପାଇଁ। ଆପଣମାନେ ଚାହିଁଲେ ପେଷ୍ଟ ନ କରି ମଧ୍ୟ ଛଣା ପିଆଜ ଆଡ଼୍ କରିପାରିବେ। ପେଷ୍ଟ କରିଦେଲେ ଗ୍ରେଭିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ଏବେ ଆମେ ଆଉ 2 ମିନିଟ୍ ପାଇଁ କଭର କରିନେବା। 2 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ମଟନ୍ ବଢ଼ିଆ କଲର୍ ଆସିଗଲାଣି। ଏହାକୁ ଏବେ ଆମେ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା।
ଅଳ୍ପ ପାଣି ଦେବେ, ମଟନ୍ କୋର୍ମାରେ ବେଶୀ ଝୋଳ ହେଲେ ଭଲ ଲାଗେନି, ସେଥିପାଇଁ ହାଫ୍ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ଭଲ ଭାବରେ ତ ଗୋଳେଇ ନେଇଛି। ଏବେ ଆମେ କାଜୁ ଆଉ ନଡ଼ିଆର ପେଷ୍ଟ ରଖିଥିଲେ ତାକୁ ଦେଇଦେବା। କାଜୁ ନଡ଼ିଆର ପେଷ୍ଟଟି ଲାଷ୍ଟରେ ଦେବେ। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକରର ଢାଙ୍କୁଣୀଟି ଦେଇଦେବା। ଗୋଟେ କିମ୍ବା ଦୁଇଟା ହ୍ୱିସିଲ୍ ମାରିବା ପାଇଁ ଛାଡ଼ିବା। ଯଦି ଆପଣଙ୍କର ଭଲ ମଟନ୍ ଥାଏ, ତାହେଲେ ଦୁଇଟା ହ୍ୱିସିଲ୍ ମାରିଦେଲେ ମଟନ୍ ଆମର ଭଲ ଭାବରେ ହେଇଯିବ। ଯଦି ମଟନ୍ ଆପଣଙ୍କର ସିଝୁ ନାହିଁ, ତାହେଲେ ଦୁଇଟା ହ୍ୱିସିଲ୍ ପରେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇ ନିଅନ୍ତୁ, ମଟନ୍ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ପ୍ରେସର କୁକର୍ ଢାଙ୍କୁଣୀଟି କାଢ଼ି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି ମଟନ୍ ଦେହରେ। ମଟନ୍ କୋର୍ମା ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ସେଥିରେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ମଟନ୍ କୋର୍ମାର ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଇଠି କେଉଡ଼ା ୱାଟର ଦେଉଛି, 6ରୁ 7 ବୁନ୍ଦା କେଉଡ଼ା ୱାଟର, ଯେଉଁଟା ଆମେ ବିରିୟାନୀ ୟୁଜ୍ କରନ୍ତି। କେଉଡ଼ା ୱାଟର ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ରୋଜ୍ ୱାଟର ମଧ୍ୟ ଦେଇପାରିବେ। ମଟନ୍ କୋର୍ମା ବହୁତ ବଢ଼ିଆ ଫ୍ଲେଭର ଆସିବ। ମଟନ୍ କୋର୍ମା ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଗରମ ଗରମ ମଟନ୍ କୋର୍ମା ଆମର ବିଲକୁଲ ରେଡ଼ି। ଆପଣମାନେ ଯେକୌଣସି ଆଇଟମରେ ଏହାକୁ ଖାଇପାରିବେ। ରୁଟି ହଉ, ପରଠା ହଉ, ନାନ୍ ହଉ, ଚକୁଳି ପିଠା ହଉ, ଭାତ ହଉ, ଯେକୌଣସି ଆଇଟମରେ ଏହାକୁ ଆପଣମାନେ ଖାଇପାରିବେ। ଏହିପରି ଭାବରେ ଆପଣମାନେ ମଟନ୍ କୋର୍ମା ଘରେ ବନାନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗରମ ଗରମ ମଟନ୍ କୋର୍ମା ବିଲକୁଲ ଆମର ରେଡ଼ି ହେଇଛି। ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରିନେଇଛି। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।